ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଶ୍ରୀ ବୈକୁଣ୍ଠନାଥ ଆଚାର୍ଯ୍ୟଙ୍କର ଟ୍ରାନ୍ସଲେସନ୍ ବୁକ୍ର ଚାପ୍ଟର VIII ବା ଷ୍ଟ୍ରକ୍ଚର 22 କରିବା। 22 କରିବା। ଏ ଷ୍ଟ୍ରକ୍ଚରଟା କ'ଣ ଅଛି ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଉପରେ ଆଧାରିତ ଅଛି। ଆଚ୍ଛା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଗୋଟେ ଫର୍ମୁଲା ଅଛି। ସେଇଟା କ'ଣ ନା subject plus is, am, are plus main ଭର୍ବର first form, ତା ସହିତ ING ଏବଂ ଅବଜେକ୍ଟ। ସବଜେକ୍ଟ ଆମର କ'ଣ ନା ସବଜେକ୍ଟ ହେଉଛି ଆମର କର୍ତ୍ତା, ଆଉ is, am, ଆର୍ ହେଉଛି ଆମର କ'ଣ ନା ଆମର ହେଲ୍ପିଂ ଭର୍ବ। ଏ ଯେଉଁ ସବଜେକ୍ଟ ବା କର୍ତ୍ତା କ'ଣ ନା ଯିଏ କାମ କରେ, ଯିଏ ଗୋଟେ ବାକ୍ୟରେ କାମ କରେ, ସିଏ ହେଲା କିଏ? ସବଜେକ୍ଟ ବା କର୍ତ୍ତା। ଆଉ is, am, ଆର୍ ଆମର ରହିଲା ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭର୍ବ। ଆଉ ମେନ୍ ଭର୍ବ ହେଲା ଆମର କ'ଣ ନା ଆମର ମୁଖ୍ୟ କ୍ରିୟା, ତା ସହିତ ଆମର ING ଯୋଗ ହେବ ଏବଂ ଲାଷ୍ଟକୁ ରହିବ ଅବଜେକ୍ଟ। ଦେଖନ୍ତୁ, ଏଟା ଦେଉଛି ମୁଁ ଖାଉଅଛି। ଏଠାରେ ମୁଁ ହେଉଛି କ'ଣ ନା ମୁଁ ହେଉଛି ସବଜେକ୍ଟ। ଏଠି ଦେଖ, ତୁମେ ଖେଳୁଅଛ, ତୁମେ ହେଉଛି ସବଜେକ୍ଟ। ସେ ଆସୁଅଛି, ସେ ହେଲା ସବଜେକ୍ଟ। ରାମ ଲେଖୁଅଛି, ରାମ ହେଉଛି ସବଜେକ୍ଟ। ଏଠି ସେ ଦୌଡ଼ୁଅଛି, ସେ ବାଳିକାଟି, ଏଠି କ'ଣ ହେବ? ସବଜେକ୍ଟ। ସେମାନେ ସବଜେକ୍ଟ, ପିଲାମାନେ ସବଜେକ୍ଟ। ଆଚ୍ଛା, ଖାଉଅଛି, ଯାଉଅଛି, ଖେଳୁଅଛି, ପଢ଼ୁଅଛି, ଆସୁଅଛି, ଏ ଯେଉଁ ଖାଇବା, ଖେଳିବା, ପଢ଼ିବା, ଆସିବା, ଲେଖିବା, ଦୌଡ଼ିବା, ଏରା ହେଉଛି ଆମର କ'ଣ ନା ଏଗୁଡ଼ା ହେଉଛି ଆମର ଭର୍ବ ବା କ୍ରିୟା। ଆଚ୍ଛା, ତାହେଲେ ଦେଖନ୍ତୁ, ଦେଇଛି ମୁଁ ଖାଉଅଛି। ଆମର ସୂତ୍ର ଅନୁସାରେ କ'ଣ ନା ଫାଷ୍ଟ ରହିବ ସବଜେକ୍ଟ। ଫାଷ୍ଟ ରହିବ କ'ଣ? ସବଜେକ୍ଟ। ତ ସବଜେକ୍ଟ ଏଠି କିଏ ନା ମୁଁ। ମୁଁ ଇଂଲିଶ ହେଉଛି I. I ପାଖରେ ଆମର ଯେଉଁ ହେଲ୍ପିଂ ଭର୍ବ କ'ଣ ବସେ? Is, am, ଆର୍ ଭିତରୁ କ'ଣ ବସେ ନା ଆମ୍ ବସେ। ତ I ପାଖରେ କ'ଣ ବସିଲା ନା I am. Main verb ଏଠି କିଏ ନା ଖାଇବା। ଖାଇବା ଇଂଲିଶ କ'ଣ? ଇଟ୍। ଇଟ୍ ସହିତ ING ଯୋଗ ହେଇକି କ'ଣ ହେଇଛି ନା ଇଟିଂ। ଏଠି ତ ଅବଜେକ୍ଟ କିଛି ନାହିଁ, ତେଣୁ I am eating. କ'ଣ ହେଲା ନା ମୁଁ ଖାଉଅଛି, I am eating. ସେମିତି ମୁଁ ଯାଉଅଛି କ'ଣ ହେବ ନା I am going. ତୁମେ ଖେଳୁଅଛ କ'ଣ ହେବ? ତୁମେ ଇଂଲିଶ ହେଲା you. You ପାଖରେ ଆମର ହେଲ୍ପିଂ ଭର୍ବ କ'ଣ ବସିବ ନା ଆର୍ ବସିବ। ତାହେଲେ you are playing. ଖେଳିବା ଇଂଲିଶ ହେଲା ପ୍ଲେ। ପ୍ଲେରେ ING ଯୋଗ ହେଇଛି, କ'ଣ ହେବ ନା ପ୍ଲେଇଂ ହେବ। ତାହେଲେ you are playing. ତୁମେ ପଢ଼ୁଅଛ, ପଢ଼ିବା ଇଂଲିଶ ରିଡ୍। ରିଡ୍ରେ ING ଯୋଗ ହେଇଛି, କ'ଣ ହେଲା ନା ରିଡ଼ିଂ ହେଲା। ତୁମେ ପଢ଼ୁଅଛ, you are reading. ସେ ଆସୁଅଛି, he is coming. Ram ଲେଖୁଅଛି, Ram is writing. ଆଚ୍ଛା, ସେ ଦୌଡ଼ୁଅଛି, she is running. ସେମାନେ ଗୀତ ଗାଉଛନ୍ତି, they are singing. ପିଲାମାନେ ଦୌଡ଼ୁଛନ୍ତି ଆଉ ଡେଉଁଛନ୍ତି। ଦୌଡ଼ିବା ଇଂଲିଶ କ'ଣ ନା ରନ୍ କରିବା ଏବଂ ଡେଇଁବା ଇଂଲିଶ ହେଲା ଜମ୍ପ। ତେଣୁ ଏଠି କ'ଣ ହେଲା ନା ଦୌଡ଼ୁଛନ୍ତି ହେଲା, ରନ୍ରେ ING ଯୋଗ ହେଲା ଏବଂ ଜମ୍ପରେ ING ଯୋଗ ହେଲା। କାହିଁକିନା ଏଠି ଦୌଡ଼ିବା, ଡେଇଁବା ଦୁଇଟାକ ଆମର କ'ଣ ଭର୍ବ ରହିଛି। ଦୁଇଟା ଅନୁବାଦ କରିବା। ଫାଷ୍ଟ ଅଛି ସୀତା ଯାଉଅଛି। ସୀତା ଯାଉଅଛି, ଏଠି ସବଜେକ୍ଟ କିଏ? ସୀତା। ତାହେଲେ କ'ଣ ହେବ ନା ସୀତା, ସୀତା ପାଖରେ କ'ଣ ବସିବ? Is, am, ଆର୍ ଭିତରୁ କ'ଣ ବସିବ ନା is ବସିବ। ସୀତା is. ଯିବା ଇଂଲିଶ ହେଲା ଗୋ। ଗୋରେ ING ଯୋଗ ହେବ, କ'ଣ ହେବ ନା ଗୋଇଂ। Sita is going. ଏଠାରେ ହରି ହେଉଛି ସବଜେକ୍ଟ, ହରି ପାଖରେ ବସିବ is. Hari is. ଖେଳ ଇଂଲିଶ ହେଲା ପ୍ଲେ। ପ୍ଲେରେ ING ଯୋଗ ହେବ, ହେଲା ପ୍ଲେଇଂ। Hari is playing. ମୁଁ ପଢ଼ୁଅଛି, ମୁଁ ହେଲା ସବଜେକ୍ଟ, I ପାଖରେ ବସିବ ଆମ୍, I am. ପଢ଼ିବା ଇଂଲିଶ ହେଲା ରିଡ୍। ରିଡ୍ରେ ING ଯୋଗ ହେବ, କ'ଣ ହେବ ନା ରିଡ଼ିଂ। I am reading. କମଳା ନାଚୁଅଛି। କମଳା ଏଠାରେ ସବଜେକ୍ଟ, ତ କମଳା ପାଖରେ ବସିବ କ'ଣ? Is. Kamala is. ନାଚ ଇଂଲିଶ ହେଲା ଡ୍ୟାନ୍ସ। ନାଚୁଅଛି, ସେମିତି କମଳା ହେଲା ସବଜେକ୍ଟ, କମଳା ପାଖରେ is ବସିବ। କମଳା is କ'ଣ ନା ନାଚିବା ଇଂଲିଶ ହେଲା ଡ୍ୟାନ୍ସ। ଡ୍ୟାନ୍ସରେ ING ଯୋଗ ହେଇକି ଡ୍ୟାନ୍ସିଂ। Kamala is dancing. ତୁମେ ଖେଳୁଅଛ, ତୁମେ ଏଠାରେ ସବଜେକ୍ଟ, ତ you ପାଖରେ ବସିବ are. You are playing. You are playing. ବାଳିକାମାନେ ଗୀତ ଗାଉଛନ୍ତି, ତାହେଲେ କ'ଣ ହେବ ନା ବାଳିକା, the girls ଆର୍। ଗୀତ ଗାଇବା ଇଂଲିଶ କ'ଣ? ଗୀତ ଗାଇବା ହେଲା ସିଙ୍ଗ, ଗାଉଛନ୍ତି singing. The girls are singing. ପିଲାମାନେ ଡେଉଁଛନ୍ତି, ଦ ବଏଜ୍ ଆର୍। ଡେଇଁବା ଇଂଲିଶ କ'ଣ? ଜମ୍ପ। ତାହେଲେ jumping. The boys are jumping. ଶିକ୍ଷକ ଆସୁଛନ୍ତି, The teacher is coming. The teacher is coming. ସେମାନେ ଖାଉଛନ୍ତି। They are eating. Madhav ଖେଳୁଅଛି। Madhav is playing. Madhav is playing. Keshab ପଢ଼ୁଅଛି। ଏଠାରେ କେଶବ ହେଲା କ'ଣ? କେଶବ ହେଲା ସବଜେକ୍ଟ। Keshab is reading. ବାଳିକାମାନେ ନାଚୁଅଛନ୍ତି। ବାଳିକାମାନେ ନାଚୁଅଛନ୍ତି। The girls are dancing. ବାଳକମାନେ ଦୌଡ଼ୁଅଛନ୍ତି। The boys are running. ଆଚ୍ଛା, ଏବେ ଷ୍ଟ୍ରକ୍ଚର 2 ଆମେ ପଢ଼ି ସାରିଲେ, ଷ୍ଟ୍ରକ୍ଚର 2ରେ ଥିବା ଅନୁବାଦ ସବୁ କରିସାରିଲେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ଟ୍ରାନ୍ସଲେସନ୍ ଭିଡ଼ିଓ ଅଧିକ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।